ଚଣ୍ଡୀ ବୁଲୁଛନ୍ତି, ଚଣ୍ଡୀ ଖାଇଯିବେ, ଲୋକମାନଙ୍କ ଭିତରେ ଏଇଭଳିଆ କଥା ସବୁ ଶୁଣିବାକୁ ମିଳେ। ଚଣ୍ଡୀଙ୍କ ବିଷୟରେ ଅଜ୍ଞ ଥିବା ବ୍ୟକ୍ତିମାନେ ହିଁ ଏଇଭଳି ମତପୋଷଣ କରନ୍ତି, ଯାହା ଆମ ସମସ୍ତଙ୍କୁ ବ୍ୟଥିତ କରିଥାଏ। ଯଦି ଆପଣ ଚଣ୍ଡୀଙ୍କର କରୁଣାମୟୀ ସ୍ୱରୂପକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଟକ ଆସିବାକୁ ପଡିବ। ମା କଟକ ଚଣ୍ଡୀ ଏଠାରେ ପାଶ ଓ ଅଙ୍କୁଶକୁ ଧାରଣ କରି ବର ଏବଂ ଅଭୟ ପ୍ରଦାନ କରି ଭୁବନେଶ୍ୱରୀଙ୍କ ସ୍ୱରୂପରେ ବିରାଜମାନ କରିଛନ୍ତି। ମାଙ୍କ ଆବିର୍ଭାବ ପ୍ରସଙ୍ଗରେ ସର୍ବ ଆଦୃତ ମତଟି ହେଉଛି, ମାଙ୍କ ଆଦେଶ କ୍ରମେ ଯେତେବେଳେ ଏକ ସ୍ଥାନରେ ଖନନ କରାଯାଇଥିଲା, ସେଠାରେ ମାଙ୍କ ମୂର୍ତ୍ତି ବାହାରିବା ପୂର୍ବରୁ ଅନେକ ପରିମାଣରେ ସିନ୍ଦୁର ବାହାରିଥିଲା। ସେଥିପାଇଁ ମାଙ୍କ ସିନ୍ଦୁରେଶ୍ୱରୀ ମଧ୍ୟ କୁହାଯାଏ। ମାଙ୍କର କୃପା କରୁଣା ବିଷୟରେ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଆଶ୍ୱିନ ମାସ ଷୋଳ ପୂଜା ସମୟରେ ମା ବିଭିନ୍ନ ରୂପରେ ବିଭୂଷିତ ହୋଇଥାନ୍ତି। ନିଜର ବିବିଧତାକୁ ଦର୍ଶାଇ ବିଭିନ୍ନ ପ୍ରକାର ରୂପରେ ସୁସଜ୍ଜିତ ହୋଇ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବର୍ଷ ତମାମ ମାଙ୍କର ଆଭୂଷଣ ପୂର୍ଣ୍ଣ ଏବଂ ସୁସଜ୍ଜିତ ମୂର୍ତ୍ତି ହିଁ ଭକ୍ତମାନେ ଦେଖିବାକୁ ପାଇଥାନ୍ତି। କିନ୍ତୁ ଦୁର୍ଗାଷ୍ଟମୀ ଦିନ ମା ନିଜର ସର୍ବାଙ୍ଗ ସ୍ୱରୂପର ଦର୍ଶନ ଦେଇ ଭକ୍ତମାନଙ୍କୁ କୃତାର୍ଥୀକୃତ କରିଥାନ୍ତି। ଷୋଳ ପୂଜାର ସମସ୍ତ ବେଶମାନଙ୍କ ମଧ୍ୟରେ ମାଙ୍କ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ ଭକ୍ତମାନଙ୍କର ସମାଗମ ଘଟିଥାଏ ଏବଂ ଅନେକ ଭକ୍ତ ସୁଦୂର ଦୂର ଦୂରାନ୍ତରୁ ମାଙ୍କ ପାଖକୁ ଆସିଥାନ୍ତି ଏବଂ ମାଙ୍କ ସାନ୍ନିଧ୍ୟ ଗ୍ରହଣ କରିଥାନ୍ତି। ବର୍ଷ ତମାମ ସପ୍ତାହକୁ ମୁଖ୍ୟତଃ ମଙ୍ଗଳବାର, ଶନି।